ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର ଚତୁର୍ଥ ବାର୍ଷିକ ପ୍ରସ୍ତୁତି ବୈଠକ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କୟଳପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆପାଟଣା ଡାକବଙ୍ଗଳାରେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ସମାଜ ଚୌଦ୍ୱାର ଆନୁକୂଲ୍ୟରେ ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜଗନ୍ନାଥ ଭକ୍ତ ସମାଜର ଉପଦେଷ୍ଟା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନେତୃତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଗ୍ରାମ୍ୟ ଜଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଡିଓ ଟାଙ୍ଗୀ, ଏବିଡିଓ ଟାଙ୍ଗୀ, ଉପାଧ୍ୟକ୍ଷ ଟାଙ୍ଗୀ ବ୍ଲକ, ଚୌଦ୍ୱାର ପୋଲିସ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ, ଫରେଷ୍ଟର, ଆର୍ଏନ୍ବି ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ, ଇଲେକ୍ଟ୍ରିକାଲ ନିର୍ବାହୀ ଯନ୍ତ୍ରୀ, ଟାଙ୍ଗୀ ବ୍ଲକ ସହକାରୀ ଯନ୍ତ୍ରୀ, ଏସ୍ସିବି ମେଡିକାଲ ଉପଦେଷ୍ଟା, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ଆସନ୍ତା ଫେବୃଆରୀ ମାସ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କିପରି ଶୃଙ୍ଖଳାର ସହିତ ସରସ, ସୁନ୍ଦର ଏବଂ ହେବ, ସେ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜର ଉପଦେଷ୍ଟା ନରେନ୍ଦ୍ର ନାଥ ସ୍ୱାଇଁ, ସମ୍ପାଦକ ଶରତ କୁମାର ଖୁଣ୍ଟିଆ, ସଂଗଠନ ସମ୍ପାଦକ ନାରାୟଣ ସ୍ୱାଇଁ, ସହ ସମ୍ପାଦକ ଦିବ୍ୟଜ୍ୟୋତି ପାଣି, ସାଂସ୍କୃତିକ ସମ୍ପାଦକ ସ୍ୱପ୍ନା ନାୟକ, ବିମଳ କୁମାର ବେଉରା, ମୀନକେତନ ପଣ୍ଡା, ଅଜୟ ଦାସ ମହାପାତ୍ର, ରମେଶ ନାୟକ, ଲକ୍ଷ୍ମୀଧର ଖୁଣ୍ଟିଆ, ପବିତ୍ର ମୋହନ ସାହୁଙ୍କ ସହିତ ସ୍ଥାନୀୟ ପଞ୍ଚାୟତର ମୁରବୀ ସୀମନ୍ତ ପ୍ରଧାନ, ଶ୍ରୀଧର ରାଉଳ, ସୁଧାକର ନାୟକ, ରଶ୍ମିରଞ୍ଜନ ପ୍ରଧାନ, ସ୍ମୃତିରଞ୍ଜନ ନାୟକ, ଯୁବେଶ ନାୟକ, ହରିହର ପାତ୍ର, ତୀର୍ଥାନନ୍ଦ ସୁବୁଧିରାୟ, ଲକ୍ଷ୍ମଣ ରାଉତ, ନରେଶ ମହାରାଣା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ନାରାୟଣ ସ୍ୱାଇଁ ଧନ୍ୟବାଦ ଅର୍ପଣ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।